ବର୍ତ୍ତମାନ ସାରା ବିଶ୍ୱ ଆତଙ୍କିତ ଏଇ ଅଜଣା ଅନୁଭୂତି ନଥିବା ରୋଗ କରୋନାରେ ଆକ୍ରାନ୍ତ ହୋଇ, ଏବଂ ଏଇଟା କେବଳ ଆମର ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସବୁ ଡେଭଲପଡ଼ ୱେଲ୍ ଡେଭଲପଡ଼ କଣ୍ଟ୍ରିରେ ବି ଏ ଆତଙ୍କ ସୃଷ୍ଟି କରିଛି। ଆମର ଆମେରିକା କୁହନ୍ତୁ କି ଇଂଲଣ୍ଡ କୁହନ୍ତୁ, ଚାଇନା କୁହନ୍ତୁ, ଇଟାଲୀ କୁହନ୍ତୁ, ସ୍ପେନ୍ କୁହନ୍ତୁ, ସବୁ ଦେଶର ଯେତେ ପ୍ରକାର ଉନ୍ନତ ଚିନ୍ତାଧାରା ଏଇ ମେଡ଼ିକାଲ ପ୍ରଫେସନରେ ରହିଛି, ସବୁ ଏଥିରେ ଫେଲ୍ ମାରିଛି ଏବଂ ସମସ୍ତେ ଉପରକୁ ହାତ ଟେକିଛନ୍ତି, ଭଗବାନଙ୍କୁ ଡାକିଛନ୍ତି ଯେ ସେ ହିଁ ରକ୍ଷା କରୁ ଏଇ ବିପଦ ସମୟରେ। ତେଣୁ ଏଇ ବିପଦ ସମୟରେ ଯେତେବେଳେ ଆମେ ସମସ୍ତେ ଆତଙ୍କିତ, ସେତେବେଳେ କେବଳ ଆମ ହାତରେ ଗୋଟିଏ ଜିନିଷ ଅଛି ଯେ ଆମକୁ ନିଜର ନିରାପତ୍ତା ତଥା ଆମ ପରିବାରର ନିରାପତ୍ତା ଏବଂ ସମାଜର ନିରାପତ୍ତା ନିଜେ ଚିନ୍ତା କରିବା, ନିଜେ ବିଶ୍ଳେଷଣ କରିବା। ଏବଂ ଏହାର ଗୋଟିଏ ପ୍ରଧାନ ଉପାୟ ହେଉଛି ଯେ ଆମେ ଯେ ସବୁବେଳେ ଘର ଭିତରେ ରହିବା, ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ୍ ଆଗରୁ କହିଛନ୍ତି ଏବଂ ଯେଉଁଟା ପାଇଁକି ସେ ଆମ ଓଡ଼ିଶାର ନୁହନ୍ତି, ଭାରତର ନୁହନ୍ତି ଏବଂ ବାହାରେ ବି ସମସ୍ତେ ପ୍ରଶଂସିତ କରିଛନ୍ତି, ଏଇ ପ୍ରଶଂସାର ପାତ୍ର ହେଇଛନ୍ତି। କାରଣ ସେ ବହୁତ ଆଗରୁ ଏ ଚିନ୍ତା କରି ଆମ ଉପରେ ଏ ନିର୍ଦ୍ଦେଶ ଦେଇଛନ୍ତି। ଏହା ପ୍ରକୃତରେ ନିର୍ଦ୍ଦେଶ ନୁହେଁ, ଆମେ ତାକୁ ମହାନ ଉପଦେଶ ଏବଂ ଭଗବାନଙ୍କ ବାଣୀ ତାଙ୍କ ମୁହଁରୁ ଶୁଣିଲା ଭଳି ଆମେ ନେବା ଏବଂ ତାକୁ ସାଦରେ ଗ୍ରହଣ କରିବା ଏବଂ ପାଳନ କରିବା। ଆମର ନିଜର ନିରାପତ୍ତା ପାଇଁ, ନିଜର ପରିବାରର, ବାପା ମାଆଙ୍କର ଏବଂ ତଥା ସମାଜର ଏବଂ ସର୍ବୋପରି ଆମର ପ୍ରଦେଶର, ଦେଶର ସବୁ ଶୁଭ ପାଇଁ ଆମେ ଏହାକୁ ଗ୍ରହଣ କରିବା। ଏବଂ ଯେଉଁମାନେ ବିଦେଶରୁ ଆସିଛନ୍ତି ବା ଅନ୍ତର ଦେଶରୁ ଆସିଛନ୍ତି କିମ୍ବା ଆମ ଅନ୍ୟ ପ୍ରଦେଶରୁ ବି ଆସିଛନ୍ତି, ସମସ୍ତେ 104ରେ ସ୍ୱତଃପ୍ରବୃତ୍ତ ଭାବରେ ନାମ ରେଜିଷ୍ଟ୍ରି କରିବା ଏବଂ ନିଜକୁ ସଂଯମରେ ରଖିବା। ଏବଂ ତା ସହିତ ଯେ ସବୁବେଳେ ଆମେ ଅନ୍ୟ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ବି ଆସିଲେ, ସେମାନେ ବି ଦୟାକରି ସ୍ୱତଃପ୍ରବୃତ୍ତ ହୋଇ ଏଇ 104ରେ ନିଜକୁ ରେଜିଷ୍ଟ୍ରି ଭୁକ୍ତ କଲେ ଦେଶ ଉପକୃତ ହେବ, ନିଜର ପରିବାର ତଥା ନିଜେ ବି ଉପକୃତ ହେବେ। ଏକୁ ସବୁବେଳେ ମାନିବା ଦରକାର। ଏବଂ ଏଇ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି, ଏ ସୃଷ୍ଟିରେ କେବଳ ଆମ ହାତରେ ଗୋଟିଏ ଅଛି ଯେ ଆମେ ନିଜକୁ ସଂଯମରେ ରହିବା, ଘର ଭିତରେ ରହିବା ଏବଂ ସବୁବେଳେ ଯଦି ବାହାରକୁ କେତେବେଳେ ଗଲେ ତାହେଲେ ଆମେ ହାତ ଧୋଇବା, ହାତ 20 ମିନିଟ୍ ଧରି ଧୋଇବା। ସମସ୍ତେ ଯେଉଁ କହୁଛନ୍ତି 20 ସେକେଣ୍ଡ ଧରି ଆମେ ସେଇଟାକୁ ସାବୁନରେ ଧୋଇବା ବା ଡିଟରଜେଣ୍ଟରେ ଧୋଇବା ଏବଂ ବାରମ୍ବାର ମୁହଁ ଏବଂ ନାକରେ ଯେଉଁଠି ମ୍ୟୁକସ୍ ମେମ୍ବ୍ରେନ୍ ଅଛି ସେଠି ଆମେ ହାତ ମାରିବା ନାହିଁ। ତାପରେ କାହିଁକିନା ଏଇଟା ଡ୍ରପଲେଟ୍ ଇନଫେକ୍ସନ୍ କଣ୍ଟାକ୍ଟରୁ ଯାଇଥାଏ, ତେଣୁ ଆମେ ସେଥିପ୍ରତି ସଂଯମତା ଅବଲମ୍ବନ କରିବା। ଏବଂ ଆମେ ଯେତେବେଳେ ଗୋଟେ ଯୁଦ୍ଧରେ ଅବତୀର୍ଣ୍ଣ, ସେତେବେଳେ ଆମେ ଭାବିବା ବର୍ତ୍ତମାନ ଯେ ଆମେ ଥାର୍ଡ଼ ଷ୍ଟେଜକୁ ଅଲରେଡ଼ି ଚାଲି ଯାଇଛୁ ଏବଂ ସେୟା ଭାବିକି ଆମେ ଏଇ ଲକଡାଉନଟା ସଟଡାଉନଟା ଉଠିଲା ପରେ ବି ଏଇ ଯେଉଁ କର୍ଫ୍ୟୁ ଯାହା ମାନେ ଯେଉଁ ଜାରି ହେଇଛି ଆମ ଉପରେ, ସେଇଟା ଉଠିଲା ପରେ ବି ଆମେ ସବୁବେଳେ ଭାବିବା ଯେ ଆମେ ସେଇ ସଟଡାଉନ୍ ଭିତରେ ଅଛନ୍ତି ଏବଂ ସେହିପରି ସଂଯମରେ ଆମେ ଚଳିବା, ଯାହାଫଳରେ କି ଆମେ ଏବଂ ଆମର ପରିବାର ଏବଂ ସବୁ ଦେଶ ବି ସୁରକ୍ଷିତ ରହିବ। ଏହା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ଏବଂ ଆମେ ଯେମିତି ଆମେ କେବଳ ଧନ୍ୟବାଦ ଦେଉନୁ, ସାରା ବିଶ୍ୱ ବି ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ବହୁତ ଶୀର୍ଷରେ ତାଙ୍କର ସ୍ଥାନ ଥୋଉଛନ୍ତି ଯେ ଏଇ ଯେଉଁ ଚିନ୍ତା କରିଛନ୍ତି ବହୁତ ଆଗରୁ, ଯେଉଁଟାକି ଇଟାଲୀ, ଆମେରିକା ପରି ଦେଶ ବହୁତ ପଛରେ ଚିନ୍ତା କଲେ, ଏଇ ଆଇସୋଲେସନ୍ ବା ଏଇ ସଟଡାଉନ୍ ଏବଂ ଲକଡାଉନ୍ ବ୍ୟବସ୍ଥା ସେ ବହୁତ ଆଗରୁ ଆମକୁ ଉପଦେଶ ଦେଇଛନ୍ତି। ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ ହୃଦୟରୁ ଆମର କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।